ବ୍ଲକର ଡମ୍ବ ସମାଜ ପକ୍ଷରୁ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାର ମୃତ୍ୟୁରେ ପ୍ରତିବାଦରେ ଏକ ପ୍ରତିବାଦ ସଭା ବୈପାରିଗୁଡ଼ା ବ୍ଲକ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାର ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରି ବୈପାରିଗୁଡ଼ା ବ୍ଲକର ଡମ୍ବ ସମାଜ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ବୈପାରିଗୁଡ଼ା ବ୍ଲକର ଡମ୍ବ ସମାଜର ସଭାପତି ଲୋକନାଥ ଖରାଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଡମ୍ବ ସମାଜର ବ୍ଲକ ସଭାପତି ମହେନ୍ଦ୍ର ଦଳେଇ, ଘାସି ନାଗ, ଗୁପ୍ତ ଟ୍ରାକି, ମହେନ୍ଦ୍ର ମୋଟାମ, ବାଲାଜୀ ମାଟାମ କୁମାରଙ୍କ ସମେତ ବ୍ଲକର ଶତାଧିକ ଡମ୍ବ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅଭିଯୋଗ ହେଲା, ଆଜିକାର ଡେଟ୍ରେ ଯେଉଁଭଳି ଭାବରେ ଯେଉଁ ଓଡ଼ିଶା ସରକାର ଦଳିତମାନଙ୍କ ଝିଅମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ତେଣୁକରି ଆଜି ଯେଉଁ କୁନ୍ଦୁଲି ପୀଡ଼ିତାଙ୍କ ଉପରେ ଟିପ୍ପଣୀ ଦେଇ ମୁଁ କହିବାକୁ ଚାହେଁ, କୁନ୍ଦୁଲି ପୀଡ଼ିତାଙ୍କୁ ସିବିଆଇ ତଦନ୍ତ କରିବାକୁ ଡମ୍ ସମାଜ ତରଫରୁ ଆମେ ଦାବି କରୁଛୁ। ଆଉ ଆଗାମୀ ଦିନରେ ଆଦିବାସୀ ଝିଅକୁ ବି ହେଇପାରେ, ତେଣୁକରି ଆମେ ବୈପାରଗୁଡ଼ା ବ୍ଲକ ଡମ୍ ସମାଜ ତରଫରୁ ଆଗାମୀ ଦିନରେ ମଧ୍ୟ ଏମିତି ରାସ୍ତାରୋକ କରୁଥିବୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଦଳିତମାନଙ୍କୁ, ଆମେ ଏମିତି ରାସ୍ତାରୋକ କରୁଥିବୁ, ଏଇ ରାସ୍ତାରୋକଟା ଜାରି ରଖିବୁ।
ଏହି ପ୍ରତିବାଦ ସଭାରେ ବିଭିନ୍ନ ଦାବି ଗୁଡ଼ିକ ଥିଲା। ସେଥିମଧ୍ୟରୁ ରାଜ୍ୟ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ଏହି ଘଟଣାର ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଗିରଫ କରି କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ଏହିଭଳି ବିଭିନ୍ନ ଦାବି ଗୁଡ଼ା ରହିଥିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।